ମା ନାଁ କ'ଣ କହିଲ?
ମୋ ନାଁ ତୃପ୍ତିବାଳା ଦାସ, ମୁଁ ଯାଜପୁରରୁ ଆସିଛି।
ତୃପ୍ତିବାଳା ଦାସ, ତମେ କ'ଣ ସେ ଯେଉଁ ହଁ ମ ଆଉ ଗୋଟେ ବଢ଼ିଆ କଥା ହେଲା, ଯିଏ ମହାପାତ୍ର ଆସିଥିଲେ ଆଜ୍ଞା, କ'ଣ ତାଙ୍କ ବୋହୂ?
ଆଜ୍ଞା, ଆମେ ସମସ୍ତେ ଆସିଛୁ। ବହୁତ ଦିନ ଧରି ଆସିବା ପାଇଁ ବହୁତ ପ୍ରୟାସ କରିଛୁ, କିନ୍ତୁ ଆସି ହେଲାନି। ଆଉ ଅନୁଭୂତି ତ ବହୁତ କିଛି ଅଛି କହିବାକୁ, ମୁଁ ତ କହିଲେ ସରିବନି।
ନାଇଁ, ତମକୁ ମୁଁ ଅନୁଭୂତି କ'ଣ ପଚାରିଲିଣି ଯେ ଏଇନା ତମେ ଅନୁଭୂତି କହିବ। ଆରେ ତୋ ନାଁ କ'ଣ କହ?
ରିକେଶ ମହାପାତ୍ର।
ରିକେଶ ମହାପାତ୍ର। ଆଉ ତୋ ମମି ନାଁ ଦାସ, ଆଉ ମୁଁ ତୋର ମହାପାତ୍ର। ଏ କ'ଣ ରେ ଘଟଣା କ'ଣ? ଚାଲ ତୁ ଆଉ ଏଇନା ଆମେ ତ କହିପାରିବୁନି, ଆଉ ଇଏ କ'ଣ କହିବ? ଅବଶ୍ୟ ଆମେ କ'ଣ କହିପାରିବୁନି ସେ କଥା ନୁହଁ, ଚେଞ୍ଜ ଚାଞ୍ଜ ହେଇନି, ବାପ ଘର ଟାଇଟେଲ୍ ଅଛି ଆଉ କ'ଣ। ଆଚ୍ଛା, ଆଉ ତମ ବାପ ଘର କେଉଁଠି?
ବାପଘର କୋତପୁର, ଜାରକା।
ଜାରକା। ଆଚ୍ଛା, ଆରେ ପୁଅ କ'ଣ ପଢ଼ୁଛୁ?
କ୍ଲାସ୍ 1।
ମୁଁ ଓଡ଼ିଆରେ ପଚାରିଲି, ସେ ଇଂଲିଶରେ କହିଲାଣି। ଆଉ ୟାକୁ କ'ଣ କହୁଛୁ, ଆଜିକାଲି ପିଲା ଓଡ଼ିଆରେ ପଢ଼ିକି ଅଜା। ହଁ, କେଉଁ ସ୍କୁଲରେ?
PM Shri Kendriya Vidyalaya, Jajpur town, Akarapada.
କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛୁ। ତମର କିଏ ଚାକିରି କରୁଛନ୍ତି କି କେନ୍ଦ୍ରୀୟ ବିଦ୍ୟାଳୟରେ ନା କେଉଁଠି କେମିତି କ'ଣ ପାଇଗଲୁ ଭଲ କୋଟାରେ ନା କ'ଣ କେମିତି କ'ଣ ପାଇଲା?
ତାର ଡିଜାବିଲିଟିରେ ସେ ପାଇଲା ଆକ୍ଚୁଆଲି।
କରୁଛନ୍ତି ସାର୍ କ'ଣ କରନ୍ତି?
ସାର୍ ଅଛନ୍ତି ଆସ୍କା ସୁଗାର ଫ୍ୟାକ୍ଟ୍ରିରେ, କିନ୍ତୁ ପୁଅର ଡିଜାବିଲିଟି ଅଛି। ସିଏ ସେଇଥିପାଇଁ ଠାକୁରଙ୍କ ପାଖରେ ସବୁବେଳେ ତାକୁ ଆମେ 8 ବର୍ଷ ହେଇଗଲାଣି ପୁଅକୁ, ଆମେ ଠାକୁରଙ୍କୁ ଆମେ ସିଏ ଦେଖିନଥିଲେ କି ଆସିନଥିଲେ। ଆମେ ସମସ୍ତେ ପରିବାର ସାରା ସବୁବେଳେ ଡାକୁ, କେତେବେଳେ ପ୍ରଭୁ ଆମକୁ ଟିକେ ପୁରୀ ନିଅ, ଆମେ 22 ପାହାଚରେ ତାକୁ ଗଡ଼େଇବୁ, ତାର ରୋଗରୁ ରକ୍ଷା କର। ତାକୁ ଥାଲାସେମିଆ ହେଇଛି, ସେ ମାସରେ 2 ଥର 3 ଥର ବ୍ଲଡ଼ ନେଉଛି। ପ୍ରଭୁଙ୍କୁ ଏତିକି।
ମାସରେ 2 ଥର 3 ଥର ବ୍ଲଡ଼ ନେଉଛି କେବେଠାରୁ?
ଜନ୍ମର 2.5 ମାସ ଦିନରୁ।
ମାନେ କିଛି ଜଣା ପଡ଼ୁନି?
ତାର ସବୁ ଆକ୍ଟିଭିଟିସ୍ ପୁରା ସବୁ ଭଲ ଅଛି, ବାକି ଯେତେବେଳେ ବ୍ଲଡ଼ ସରିଯାଉଛି ଟିକେ ଇନ୍ଆକ୍ଟିଭ୍ ହେଇଯାଉଛି। ଠାକୁର ସେତିକି ତାକୁ
ତାକୁ ଯିଏ ଦେଖିବ ହେଲେ କହିବ ଏଇଠୁ ସମୁଦ୍ର କୂଳରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଯିବ ନରେ?
ଆଜ୍ଞା।
ହଁ ଆଜ୍ଞା। ଆଉ ଦେଖିଲ। ଆଚ୍ଛା ବାପା, ତୋ କେଉଁ ପାଠ ଭଲ ହେଉଛି?
ମୋର ସବୁଠାରୁ ହିନ୍ଦୀ, ଇଂଲିଶ, ମ୍ୟାଥ୍ ଆଉ ଡ୍ରଇଂ।
ଡ୍ରଇଂ ବି ଆସୁଛି? ହଁ, କ'ଣ ଡ୍ରଇଂ କରିପାରିବୁ?
ସବୁ ଚିତ୍ର କରିପାରିବି, କଲର୍ କରିପାରିବି।
ଜଗନ୍ନାଥଙ୍କ ଚିତ୍ର କରିପାରିବୁ?
ଆଜ୍ଞା।
ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ବଡ଼ ହେଲେ ପାଇଲଟ୍ ହେବା ପାଇଁ ଇଚ୍ଛା ଅଛି।
ପାଇଲଟ ହବୁ? ହଉ, ମହାପ୍ରଭୁ ତତେ ଦୀର୍ଘାୟୁ କରନ୍ତୁ, ସୁସ୍ଥ ନିରାମୟ କରନ୍ତୁ।
ଭଜନ ବି ସେ ଗାଇପାରେ, ତାକୁ ଟିକେ ଗାଇଲେ ସେ କହିଲେ ସେ ଗାଇବ ପୁଅ।
ତମେ ଆଗ ଅନୁଭୂତି କହୁନ ତମର। ତମେ ତ ଏଇ ଯେଉଁ କଥା କହିଲଣି, ଏ ପିଲାକୁ ସମସ୍ତେ ଆଶୀର୍ବାଦ ବର୍ତ୍ତମାନ ତ ଗାଇବ, ଭଜନ ତ ଗାଇବ, ତୁ ଏଠି ଠିଆ ହେଲା। ଆଉ କ'ଣ ଅନୁଭୂତି ଅଛି? ତମେ ଏତେ ବଡ଼ ମାନେ ଇଏକୁ ପିଲାବେଳୁ ତାର ବ୍ଲଡ଼ ତାକୁ ଦେବାକୁ ପଡ଼ୁଛି, ବ୍ଲଡ଼ ଖାଲି ହେଇଯାଉଛି। ଚାଲନ୍ତୁ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅନେକ ଅଛି। ପିଲାକୁ ବଞ୍ଚେଇଛନ୍ତି ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ତାକୁ ବଞ୍ଚେଇକି ରଖିଛନ୍ତି। ଆମେ ସବୁବେଳେ ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି, ଆଉ ଭରସା ରହିବ ମଧ୍ୟ। ଆଉ ସେଇ ଭରସାରେ ଆଜି ମୁଁ ଚାଲିଛି। ଆଉ ବହୁତ ଦିନ ହେବ ଆସି ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଛୋଟିଆ ଅନୁଭୂତିଟା ନିକଟ ଅନୁଭୂତି କହିବି, ଏଠିକି ଆସିବାର ଅନୁଭୂତିଟେ କହିବି। ମୋ ସ୍ୱାମୀ ତ ବାହାରେ ରୁହନ୍ତି, ଆଉ ଆସିବା ପାଇଁ ତାଙ୍କୁ ନ ଆଣିଲେ ଆମେ, ସିଏ ନ ଆଣିଲେ ତ ଆମେ ଆସିପାରିବୁନୁ, ତାଙ୍କୁ ଛୁଟି ମିଳେନି। ସେ ସବୁବେଳେ କୁହନ୍ତି ଯେ ଟାଇମ୍ ଦିଅନ୍ତି ଯେ ଆମେ ଯିବା, ଟାଇମ୍ ହେଉନି, ଆମେ ଯିବା ଯିବା, ଏମିତି କହିକି ରହିଯାଆନ୍ତୁ। ମନ ଦୁଃଖ ହୁଏ, ପ୍ରଭୁଙ୍କୁ ସବୁବେଳେ ଡାକେ। କିଛି ସେ ଆସିଲେ ଶନିବାର ଦିନ ଆସିଲେ, ଶନିବାର ଦିନ ସକାଳେ, ଶୁକ୍ରବାର ରାତିରେ ଆସି ପହଞ୍ଚିଲେ। ଶନିବାର ଦିନ ସକାଳେ ମୁଁ ପ୍ରଭୁଙ୍କୁ ଡାକିଲି। ଏମିତି ମୁଁ ନିଜେ ନିଜକୁ କହୁଛି ଯେ ପ୍ରଭୁ, ମୁଁ ଆଜି ଆପଣଙ୍କୁ ପରୀକ୍ଷା କରିବି। ପରୀକ୍ଷା ତ ଆପଣ ସବୁବେଳେ ସମସ୍ତଙ୍କର କରନ୍ତି, ମୁଁ ଆପଣଙ୍କୁ ପରୀକ୍ଷା କରୁଛି। ମୁଁ ଖାଲି ମୋର ଇଚ୍ଛା ସ୍ୱାମୀଙ୍କ କଣ୍ଠରେ କେମିତି ସରସ୍ୱତୀ ବସନ୍ତୁ, ଆଜି କୁହନ୍ତେ କି ପୁରୀ ଯିବା ପାଇଁ। ମୁଁ କହିଲେ ମୋର ରୋମ ଟାଙ୍କୁରି ଉଠୁଛି। ପ୍ରଭୁ ଜଗନ୍ନାଥ ମୋ ଡାକ ଫଟାସ୍ କିନା ଶୁଣିଲେ। ଆମର ଖରାବେଳେ ଲଞ୍ଚ ପରେ ସ୍ୱାମୀ ଡାକିକି କହିଲେ ଆଉ ଆମେ ଯିବା ଆଉ ପୁରୀ, ଆମେ ଆମର ଗୋଟେ ପିକନିକ୍ ଥିଲା, କହିଲେ ପିକନିକ୍ ଯଦି ଆମେ ଭୁବନେଶ୍ୱର ଯିବା, ଆମେ ସିଆଡ଼ୁ ସିଆଡ଼ୁ ପୁରୀ ହେଇକି ପଳେଇବା। ସେଇଠି ମୋର ଆଖିରୁ ଲୁହ ଢଳଢଳ ହେଇକି ପଡ଼ିଲା। ପ୍ରଭୁ ଜଗନ୍ନାଥ ଏତେ ସୁନ୍ଦର, ସବୁବେଳେ ମୋ ଡାକ ଶୁଣିଛନ୍ତି ସବୁବେଳେ। ଆଉ ମୁଁ ଜାଣିଛି ସେ ମୋ ଛୁଆକୁ ମଧ୍ୟ ସେ ଭଲରେ ରଖିଛନ୍ତି ଆଉ ଭଲରେ ରଖିବେ ମଧ୍ୟ।
ନିଶ୍ଚିତ ଭାବରେ ମହାପ୍ରଭୁ ଭଲରେ ରଖିଛନ୍ତି। ଯାହା ବି ଅଛି ଅସୁବିଧା ମହାପ୍ରଭୁ ନିଶ୍ଚିତ ତାକୁ ସୁଧାର ଦେବେ। ତାଙ୍କ ପାଇଁ କିଛି ବଡ଼ କଥା ନୁହଁ, ଖାଲି ଧୈର୍ଯ୍ୟ କେତେ ସେ ପରୀକ୍ଷା କରୁଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି କେବଳ ଗୋଟିଏ ନାମ ହିଁ, ତାଙ୍କ ନାମ ହିଁ କାଫି, ପ୍ରଭୁ ଜଗନ୍ନାଥଙ୍କ ନାମ ହିଁ କାଫି। ସବୁବେଳେ ଜଗନ୍ନାଥଙ୍କ ଆରାଧନା କରନ୍ତୁ, ତାଙ୍କ ଉପରେ ଅତୁଟ ଭରସା, ସବୁକିଛି ତାଙ୍କ ଉପରେ ଛାଡ଼ିକି ତାଙ୍କୁ ସମର୍ପଣ କରିଦିଅନ୍ତୁ, ବାସ୍, ତ ସବୁ କିଛି ଭଲ ହେଇଯିବ। ମୁଁ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ଆମ ସକାଳୁ ଉଠିଲା ବେଳଠୁ ଆମର ଲାଗେ, ରାତି ହେଲା ପର୍ଯ୍ୟନ୍ତ, କାହିଁକିନା ବାବା ମା ଟିଭି ଦେଖନ୍ତି, ବାବା ସବୁବେଳେ ଚାଲେ। ଆଉ ଅନୁଭୂତି ତ ସେ ବହୁତ ଭଲ ଭାବରେ ଦେଖନ୍ତି, କାହିଁକିନା ତାଙ୍କୁ ବହୁତ ଭଲ ଲାଗେ। ସେ ଅନୁଭୂତି ଦେଖି ଦେଖି ଆହୁରି ଇଏ ବି ଗୋଟେ କହିବାର କଥା ଯେ ଅନୁଭୂତି ଦେଖି ଦେଖି ତାଙ୍କର ଭାବ 10 ଗୁଣ ବଢ଼ିଗଲା। ଜୟ ଜଗନ୍ନାଥ ଟିଭିର ଅନୁଭୂତି ଦେଖି ତାଙ୍କ ଭାବ 10 ଗୁଣ ବଢ଼ିଗଲା ଏବଂ ସେ ଆସିବା ପାଇଁ ବହୁତ ଇଚ୍ଛା କଲେ।
ଜୟ ଶ୍ରୀ ଜଗନ୍ନାଥ।
ତେଣୁ ପ୍ରଭୁ ମାନେ ନିଶ୍ଚିନ୍ତ ଭାବେ ତାଙ୍କୁ ଟାଣି ଆଣିଲେ।
ଆଜି ପବିତ୍ର
ଇଏ ବି ଏକ ପ୍ରକାର ଜୟ ଜଗନ୍ନାଥ ଟିଭିର ଏକ ପ୍ରକାର ପ୍ରୟାସ ଯେ ତାଙ୍କୁ ଆଣିବାର।
ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ। ଏହି ଅବସରରେ ସମସ୍ତ ଦର୍ଶନାର୍ଥୀ
ତେଣୁକରି ଧନ୍ୟବାଦ।
ଆଚ୍ଛା ବାପା, ଇଆଡ଼ିକା ଏଇଠି ସିଧା ସିଧା ସିଆଡ଼େ ଦେଖ।
ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ
ଆଚ୍ଛା, କ'ଣ ସ୍କୁଲରେ ଭଜନ ବୋଲୁ?
ଭକ୍ତମାନଙ୍କ ପାଇଁ
ଆଜ୍ଞା।
ବୋଲ ଗୋଟେ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ଅନ୍ଧ
ଅନ୍ଧ ଡାକୁ।
ସେଥିପାଇଁ ପ୍ରଭୁଙ୍କର ଦର୍ଶନ
ସିଧା ସିଧା।
ଅନ୍ଧ ଡାକୁ।
ପ୍ରାୟତଃ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି।
ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ ଦେଢ଼ ଘଣ୍ଟା ପରେ ଦର୍ଶନ ଖୋଲିବ। ଏହାପରେ ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯିବ। ପ୍ରବଳ ଭିଡ଼ ହୋଇଛି ଏବଂ ବହୁ ଭକ୍ତ ରହିଛନ୍ତି। ଭୋର 4ଟା ସମୟରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ମନ୍ଦିର ଭିତରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଜମା ହୋଇ ରହିଛନ୍ତି। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି। ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କୁ ରୋକାଯାଇଛି, ସେହି ସ୍ଥାନରେ ଆପଣମାନେ ଶୃଙ୍ଖଳାର ସହିତ ରହିବେ, ମୋଟେ ଧୈର୍ଯ୍ୟହରା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ।
ପତିତ ପାବନ ବାନା ଉଡ଼େଇଲୁ, ପତିତ ପାବନ ବାନା ଉଡ଼େଇଲୁ, ଶୁଣୁଛୁ ତୁ କିଆ ଡକ, ଦୁନିଆ ଗଢ଼ି ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
କିଛି ସମୟ ତ୍ୟାଗ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ବହୁ ଭିଡ଼ ରହିଛି, ବହୁ ଭକ୍ତ ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ କିଛି ସମୟ ତ୍ୟାଗ କରିବା ପାଇଁ ପଡ଼ିବ। ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ।
ମୃଗୁଣୀ ଡାକିଲା ତତେ ରେ, ତା ଡାକ ଶୁଣୁ ତୋରିତେ, ଗଜ ଡାକିଲା ତତେ ରେ, କୁମ୍ଭୀର କୁମାରୁ ସତେ।
ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ, ମୋଟେ ଠେଲାପେଲା ହେବେ ନାହିଁ। ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ ଦେଢ଼ ଘଣ୍ଟା ପରେ ଦର୍ଶନ ଖୋଲିବ। ଏହାପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ମୁହିନ୍ଦୀ ନହୀନ ଡାକୁଅଛି ପ୍ରଭୁ,
ଭକ୍ତମାନେ ଦର୍ଶନ ପାଇଁ ଲାଇନ୍ କରିବା ପୂର୍ବରୁ, ବାରିକେଡ୍ ମଧ୍ୟକୁ ଆସିବା ପୂର୍ବରୁ ମନେ ରଖିବେ, ଜୋତା, ଚପଲ, କ୍ୟାମେରା, ଚମଡ଼ା ଜାତୀୟ ଜିନିଷ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ଛତା, ମୋବାଇଲ ଫୋନ, ପାନ, ଗୁଟକା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ।
ମୁହିନ୍ଦୀ ନହୀନ ଡାକୁଅଛି ପ୍ରଭୁ, କର୍ଣ୍ଣକୁ ଡେରି ଦେଖ ତ।
ମନ୍ଦିର ବାହାରେ ଥିବା ଯେକୌଣସି ଯଥାସ୍ଥାନ କିମ୍ବା କୌଣସି ସୁରକ୍ଷିତ ସ୍ଥାନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଫ୍ରି ସ୍ଥାନରେ ରଖିବେ।
ପତିତ ପାବନ ବାନା ଉଡ଼େଇଲୁ, ଶୁଣୁଛୁ ତୁ କିଆ ଡକ।
ତାପରେ ଦର୍ଶନ ପାଇଁ ଲାଇନ୍ କରିବେ, ବାରିକେଡ୍ ମଧ୍ୟରେ ପ୍ରବେଶ କରିବେ।
ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ହାତ ଖାଇଲୁ, ଶ୍ରୀବତ୍ସ ଚିହ୍ନ ପରିଲୁ ରେ, ଅନ୍ଦଡ଼ରେ ବିଜେ କଲୁ।
ମନ୍ଦିରର ପ୍ରତ୍ୟେକ ଗେଟ୍ ନିକଟରେ ଚେକିଂ ରହିଛି। ଚେକିଂ ସମୟରେ ଯଦି ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା ଇତ୍ୟାଦି ଆପଣମାନଙ୍କ ନିକଟରୁ ବାହାରେ, ଏଗୁଡ଼ିକ ରଖିବା ପାଇଁ ଆପଣମାନଙ୍କୁ ପଛକୁ ଯିବା ପାଇଁ ପଡ଼ିବ ଏବଂ ପୁନଶ୍ଚ ଲାଇନ୍ କରି ଆସିବା ପାଇଁ ପଡ଼ିବ। ତେଣୁ ଭକ୍ତମାନେ ଦର୍ଶନ ପାଇଁ ଲାଇନ୍ କରିବା ପୂର୍ବରୁ, ବାରିକେଡ୍ ମଧ୍ୟକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ଗୁଟକା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ଏଗୁଡ଼ିକ ମନ୍ଦିର ବାହାରେ ଥିବା ଯେକୌଣସି ଯଥାସ୍ଥାନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଫ୍ରି ସ୍ଥାନରେ ରଖିବେ।
ତୋ ପାଖକୁ ମତେ ନେ ରେ କାଳିଆ, ତୋ ପାଖକୁ ମତେ ନେ ରେ କାଳିଆ, ବଢ଼ାଇ ତୋ ଦୁଇ ହାତ। ପତିତ ପାବନ ବାନା ଉଡ଼େଇଲୁ, ଶୁଣୁଛୁ ତୁ କିଆ ଡକ।
ତାପରେ ଦର୍ଶନ ପାଇଁ ଲାଇନ୍ କରିବେ। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି।
ଅନ୍ଧ ଡାକୁ ଅଛି କାଳିଆ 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 ରେ,
ଭକ୍ତମାନେ ଦର୍ଶନ ପାଇଁ ଆସିବା ସମୟରେ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ମନ୍ଦିରରେ ପ୍ରବେଶ କରିବେ। 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ୍ ପ୍ୟାଣ୍ଟ, ଛିଡ଼ା ଫଟା ଚୁଡ଼ି, ବିନା ହାତ ନଥିଲା ପୋଷାକ ଏବଂ ଛୋଟ ପୋଷାକ ଇତ୍ୟାଦି ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ନାହିଁ।
ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ,
ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ, ମହାପ୍ରଭୁଙ୍କର ଅଶେଷ କୃପା ଲାଭ ହେବ।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି।
ବଢ଼ିଆ ସୁନ୍ଦର। କ'ଣ ଆପଣମାନେ ଶୁଣୁଛନ୍ତି, ତାଳି ବଜାଉନାହାନ୍ତି? କେତେ ବଢ଼ିଆ ସୁନ୍ଦର। ଆଚ୍ଛା ହଉ, ତ ମହାପ୍ରଭୁ ମନ ଦେଇ ପାଠ ପଢ଼େ, ଆକୁ ଶିଖାଅ, ଗୀତ ଶିଖାଅ, କାରଣ ପିଲାବେଳୁ ତାର ଆଟିଚ୍ୟୁଡ଼ ଅଛି।
ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ ଦେଢ଼ ଘଣ୍ଟା ପରେ ଦର୍ଶନ ଖୋଲିବ। ଏହାପରେ ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯିବ।
ପାଖରେ କିଏ ଭଲ ଗୁରୁ ଥିବେ, ଦେଖିକି ତାକୁ ଶିଖେଇବାକୁ ଲାଗ, ସେ ଶିଖୁ, ଗୋଟେ ଏକ୍ସଟ୍ରା ସାଇଡ଼୍ ଥାଉ।
ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ, କିଛି ସମୟ ତ୍ୟାଗ କରିବେ, ନିଶ୍ଚିତ ଦର୍ଶନ ପାଇବେ।
ହଁ, କ'ଣ
ବାଜା ବଜେଇବା ବି ଶିଖିଛି,
ଜୟ ଶ୍ରୀ ଜଗନ୍ନାଥ।
କ'ଣ ବଜେଇବା ଶିଖିଛୁ?
ମୃଦଙ୍ଗ, ଝାଞ୍ଜ।
ମୃଦଙ୍ଗ ବଜେଇବା ଶିଖି ସାରିଲୁଣି? ଶିଖୁଛୁ? ହଉ ବାପା।
ନିଜେ ନିଜେ।
ତାହେଲେ ଗୋଟେ କାମ କରେ, ଗୀତଟି ଗାଉଛୁ ତ ତାକୁ ହାରମୋନିୟମ ଉପରେ ଶିଖିବାକୁ ନଜର ଦେ।
जय श्री जगन्नाथ। सारे दर्शनार्थी भक्त लोग को मंदिर प्रशासन के तरफ से स्वागत।
ତାହେଲେ ଆଗକୁ କ'ଣ ହେବ ନା ତାର, କାହିଁକିନା ମୃଦଙ୍ଗ ତାଳୁଆଟା ନା, ଛୋଟ ପିଲା ହେଲେ ବି, ତେଣୁ ତାକୁ ଗୋଟେ ଗୁରୁ ଧରେଇ ଦିଅ।
भक्त लोग के लिए जानकारी, अभी भगवान जी के गोपाल बल्लभ भोग संपूर्ण होने वाले हैं, इसी वास्ते अभी से करीब 1.5 घंटे के लिए भगवान जी के दर्शन बंद है और आप लोग
ଗୁରୁ ଧରେଇ ଦେଲେ ସେ ଯାହା ଶିଖୁଛି ଶିଖୁ, ଯାହା ଗାଉ, ନିଶ୍ଚିତ ଗୋଟେ ସାଇଡ଼୍ ତାର ରହିବ, ବାକି ମହାପ୍ରଭୁ ସେ। ହଉ, ଗୋଟେ କାମ କରେ, ଆମର ଭଲ ପାଠ ପଢ଼ିବା ପାଇଁ, ପାଇଲଟ୍ ହେବା ପାଇଁ ଗୋଟେ ପେନ୍।
बहुत भीड़ के अंदर प्रारंभ है, आप लोग को कुछ समय त्याग
ନମସ୍କାର। Thank you, ନମସ୍କାର।
ନମସ୍କାର।
भगवान जी के पूर्ण होने के बाद करीब 1.5 घंटे का बाद दर्शन के बाद भक्त लोग को एक एक ग्रुप करके दर्शन के लिए छोड़ा जाएगा।
ଆଉ ଭଲ ଗୀତ ଗାଇଲ ବୋଲି ତମ ଦିଆହବ ଦୁଇଟା। ଆଉ କ'ଣ? ହଁ, ଦେଖି। ଜୟ ଜଗନ୍ନାଥ, ଧନ୍ୟବାଦ।
जहाँ जहाँ पर पुलिस भाइयों ने आप लोग को रोकते हैं, आप लोग की दर्शन की सुविधा के लिए।
ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ।